୪ ଦିନ ହେଲା ଚାଲିଥିବା ପୋଲିସ ଡ୍ୟୁଟି ମିଟ୍ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କୃତି ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରିଛନ୍ତି। ଏହି ଅବସରରେ ଡିଜିପି ୱାଇବି ଖୁରାନିଆ କହିଛନ୍ତି ଯେ ମହିଳା ହିଂସା ଏବଂ ଶିଶୁଙ୍କୁ ଉଦ୍ଧାର କରିବାରେ ପୋଲିସକୁ ମିଳିଛି ସଫଳତା। ନିଶା କାରବାର ଏବଂ ସଂଗଠିତ ଅପରାଧ ବିରୁଦ୍ଧରେ ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋକ୍ସୋ ଭଳି ସଙ୍ଗୀନ ମାମଲାରେ ଅପରାଧୀଙ୍କୁ ଚିହ୍ନଟ କରିବା, କାର୍ଯ୍ୟାନୁଷ୍ଠାନ ଦିଗରେ ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାଇବର ଅପରାଧକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କୁ ସଚେତନତା କରାଯାଉଛି, ଯାହାଫଳରେ ଅପରାଧ ରୋକିବା ଦିଗରେ ଏହା ବେଶ୍ ସହାୟକ ହେବ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମେ ବିକଶିତ ରାଜ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ। ଆଇନ ଶୃଙ୍ଖଳା ଆମ ପାଇଁ ଏକ ବଡ଼ ଆହ୍ୱାନ। ରାଜ୍ୟର ବିକାଶ ସହିତ ଅପରାଧ ନିୟନ୍ତ୍ରଣ ବଡ଼ ଦାୟିତ୍ୱ। ନୂଆ ପିଢ଼ିର ଅଫିସରମାନେ ଏବେ ଭଲ କାର୍ଯ୍ୟ କରୁଛନ୍ତି। ନୂତନ ଟେକ୍ନୋଲୋଜି ଦ୍ୱାରା ବର୍ତ୍ତମାନ ପୋଲିସ ଅଧିକାରୀ କାର୍ଯ୍ୟ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆଜି 70ତମ ପୋଲିସ ଡ୍ୟୁଟି ମିଟ୍ରେ ଅପରାଧ ପ୍ରବଣତାକୁ କମାଇବା ପାଇଁ, ବୃତ୍ତିଗତ ଦିଗରେ ବିଭିନ୍ନ ଏକ୍ସିଲେନ୍ସ ଆଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପୋଲିସ ଅଧିକାରୀମାନଙ୍କର ଯେଉଁ ପ୍ରତିଯୋଗିତା, ସେ ଆଜି ଶେଷ ହେଇଛି। ଏବଂ ବାସ୍ତବରେ ଗୋଟିଏ ଲକ୍ଷ୍ୟ, ଲୋକଙ୍କର ସୁରକ୍ଷା, ଲୋକଙ୍କର ସେବା ଏବଂ ଅପରାଧ ପ୍ରବଣତା କମେଇବା, ଏ ତିନୋଟି ଦିଗକୁ ଆଖି ଆଗରେ ରଖି ପୋଲିସ ବିଭାଗ କାମ କରେ। ଏବଂ ଏ ଦେଢ଼ ବର୍ଷ ଧରିକି ଏକଥା ବି ଆମେ ଷ୍ଟାଟିଷ୍ଟିକ୍ସର ସହିତ କହିପାରିବା ଯେ ସେମାନେ ଅପରାଧ ପ୍ରବଣତାକୁ କମେଇବାରେ ଓଡ଼ିଶା ପୋଲିସ ତାର ନିଜର ସକ୍ଷମତା ପ୍ରଦର୍ଶନ ବି କରିଛି ଏବଂ ଅପରାଧୀଙ୍କ ଭିତରେ ଭୟ ବି ସୃଷ୍ଟି କରିବାର ପ୍ରକ୍ରିୟା ଆରମ୍ଭ କରିଛି।